ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 4 ପର୍ବର 8 ପଦରୁ 10 ପଦ। ଲେଖା ଅଛି, ଅନନ୍ତର କଇନ ଆପଣାର ଭାଇଙ୍କ ସହିତ କଥାବାର୍ତ୍ତା କଲେ। ଲେଖା ଅଛି, ଏହାପରେ କଇନ ନିଜ ଭାଇଙ୍କୁ ଆକ୍ରମଣ କଲେ ଏବଂ ବଧ କଲେ। ଏହାପରେ 9 ପଦରେ ସଦାପ୍ରଭୁ କଇନଙ୍କୁ ଏକ ପ୍ରଶ୍ନ କରୁଅଛନ୍ତି ଯେ ତୁମ ଭାଇ ହେବଲ କେଉଁଠାରେ? ପରମେଶ୍ୱରଙ୍କୁ କ'ଣ ଜଣା ନାହିଁ ଯେ କଇନ ହେବଲଙ୍କୁ ବଧ କରିଅଛନ୍ତି? ଜଣାଅଛି, ତଥାପି ପରମେଶ୍ୱର ପଚାରିଲେ କଇନଙ୍କ ଠାରୁ କିଛି ଜାଣିବା ନିମନ୍ତେ, ଶୁଣିବା ନିମନ୍ତେ। କଇନ କିନ୍ତୁ ପରମେଶ୍ୱରଙ୍କୁ ଏକ କଠିନ ଉତ୍ତର ଦେଉଅଛନ୍ତି ଯେ ମୁଁ ଜାଣେ ନାହିଁ, ମୁଁ କ'ଣ ମୋ ଭାଇର ରକ୍ଷକ? ମୁଁ ଜାଣେ ନାହିଁ। ଏହି ଶବ୍ଦ ଆମକୁ ଏହା ସୂଚନା ଦେଉଛି ଯେ କଇନ ମିଥ୍ୟା କହୁଅଛନ୍ତି। ଆଉ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ କଇନ କେବଳ ନରହତ୍ୟାକାରୀ ନୁହନ୍ତି, ସେ ଦାମ୍ଭିକ ଏବଂ ମିଥ୍ୟାବାଦୀ ମଧ୍ୟ ଅଟନ୍ତି। ତେଣୁ ପରମେଶ୍ୱର କଇନଙ୍କ ନୈବେଦ୍ୟକୁ ଅଗ୍ରାହ୍ୟ କରି ଠିକ୍ କରିଥିଲେ, କାରଣ ବାକ୍ୟରେ ଲେଖା ଅଛି, ପରମେଶ୍ୱର କେବେ ତ୍ରୁଟି କରନ୍ତି ନାହିଁ। 10 ପଦ ଯଦି ଆମେ ଦେଖିବା, ତେବେ ଲେଖା ଅଛି, ତୁମ୍ଭ ଭାଇ ହେବଲର ରକ୍ତ ଭୂମିର ଆମ ପ୍ରତି ଡାକ ପକାଉଅଛି। ରକ୍ତ ହିଁ ଜୀବନ। ଏଠାରେ ଏହା ଆକ୍ଷରିକ ଭାବରେ ଲେଖାଯାଇ ନାହିଁ, କିନ୍ତୁ ଯେତେବେଳେ କଇନକୁ ଆକ୍ରମଣ କରୁଥିଲେ, ସେତେବେଳେ ସେ ସଦାପ୍ରଭୁଙ୍କୁ ଡାକ ପକାଉଥିଲେ। ତେବେ ପରମେଶ୍ୱର ହେବଲଙ୍କୁ କାହିଁକି ରକ୍ଷା କଲେ ନାହିଁ? ଏହା ହେଉଛି ଈଶ୍ୱରଙ୍କ ଯୋଜନା। ଏହା ପରେ ପରେ ଆମେ ସମସ୍ତେ ବୁଝିପାରିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।